ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁଂ। ଯମୁନା କୂଳ କଦମ୍ବ ମୂଳ ବସିଛନ୍ତି ରସରାସ ରସିକ ମୌଳି ଘନଶ୍ୟାମ ବ୍ରଜେନ୍ଦ୍ରନନ୍ଦନ ଭଗବାନ ଯଶୋଦାନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର। ହସ୍ତରେ ଧରିଛନ୍ତି ତାଙ୍କର ଅପୂର୍ବ ପ୍ରିୟ ବଂଶୀ ଖଣ୍ଡିକ। ଯମୁନା କୂଳର କଦମ୍ବ ମୂଳରେ ଆଉଜିଛନ୍ତି ମହାପ୍ରଭୁ। ଶୀତଳ ସୁଗନ୍ଧିତ ବାୟୁ ପ୍ରବାହିତ ହେଉଛି। ତାରି ଭିତରେ ଭଗବାନ ରାଧା ପ୍ରେମରେ ହଜିଗଲେ। ଭଗବାନ ଯେତେବେଳେ ବଂଶୀ ଫୁଙ୍କନ୍ତି, ତାଙ୍କ ଅଧରର ବଂଶୀ ସବୁବେଳେ ଗାଇ ଉଠେ ରାଧା ରାଧା ବୋଲି। ରାଧା ରାଧାର ମୂର୍ଚ୍ଛନାରେ ତରଙ୍ଗାୟିତ ହେଉଛି ସମଗ୍ର ଜଳରାଶି ଏବଂ ପରିବେଶ। ପ୍ରଭୁ ଯେତେବେଳେ ବଂଶୀ ଫୁଙ୍କନ୍ତି, ତାଙ୍କ ଜ୍ଞାତ ଅଜ୍ଞାତରେ ବଂଶୀରୁ ଝରିପଡ଼େ ରାଧା ରାଧା। ଏଥିରୁ ଜଣାପଡ଼େ ତାଙ୍କର ରାଧା ପ୍ରେମ। କିଛି ସମୟ ଚାଲିଗଲା। ଭଗବାନ ଶୀତଳ ସୁଗନ୍ଧିତ ବାୟୁରେ ନିଦ୍ରାଗ୍ରସ୍ତ ହେଲେ। ନିଦ୍ରା ଲାଗିଗଲା। ମହାପ୍ରଭୁ ଶୟନ କରି ପକାଇଲେ ଗଛକୁ ଆଉଜି। କିଛି ସମୟ ପରେ ନିଦ୍ରା ଭଗ୍ନ ହେଲା। ହେଲେ ଘରକୁ ଚାଲିଗଲେ, ତାଙ୍କର ପ୍ରିୟ ବଂଶୀ ଖଣ୍ଡକ ନେବା ପାଇଁ ଭୁଲିଗଲେ। ପ୍ରଭୁ ସିନା ନାହାନ୍ତି, କିନ୍ତୁ ବଂଶୀ ବାଜୁଛି। ବଂଶୀର ମୁଖରେ ଯେତେବେଳେ ପବନର ଧାରା ବାଜୁଛି, ବଂଶୀର ଆଗରୁ ଅଭ୍ୟାସ ଅଛି ରାଧା ରାଧାର ଡାକିବାର ଭାବନା। ଡାକୁଛି ସେ ରାଧେ ରାଧେ ରାଧେ। ଅପର ପାର୍ଶ୍ୱରେ ଯମୁନା କୂଳର ପବିତ୍ର ଜଳରାଶିରେ ଗୋପୀମାନଙ୍କର ଗହଣରେ ରାଧାରାଣୀ ସ୍ନାନ କରୁଛନ୍ତି ଆଣ୍ଠିଏ ପାଣିରେ। ତାଙ୍କ କାନରେ ପଡ଼ିଗଲା ତାଙ୍କ କୃଷ୍ଣଙ୍କର ବଂଶୀର ରାଧା ରାଧାର ଡାକ। ତାଙ୍କୁ କିଏ ବା ସମ୍ଭାଳେ? ପ୍ରଭୁ ହିଁ କେବଳ ପ୍ରେମ ପିଆରା। ସଂସାର ଭିତରେ ସବୁଠୁ ସାର ହେଉଛି ପ୍ରେମ। ଆତ୍ମେନ୍ଦ୍ରିୟର ପ୍ରୀତିର୍ବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟର ପ୍ରୀତିର୍ବାଞ୍ଛା ଧରେ ପ୍ରେମ ନାମ। ସେଇ ପ୍ରେମକୁ ପ୍ରେମମୟୀ ରାଧାରାଣୀ ଶ୍ରବଣ କରି ଦୌଡ଼ିଲେ। ଗୋପୀମାନେ ଅଟକାଇଲେ, ରାଧେ, ଉଦୁଉଦିଆ ଦ୍ୱିପହରରେ ସେ କୃଷ୍ଣ ପାଖକୁ ଯିବା ଅନୁଚିତ ହେବ। ହେଲେ ପ୍ରେମ ଯାହାକୁ ହୁଏ, ପ୍ରେମ ଯାହାକୁ ଘାରେ, ପ୍ରେମରେ ଯିଏ ପାଗଳ ପାଗଳିନୀ ହୁଏ, ତାକୁ ଅଟକାଇବ ବା କିଏ? ରାଧାରାଣୀ ଉଠିଲେ ଯମୁନା ଜଳରୁ। ପଛରେ ଧାବମାନ ହେଲେ ଗୋପାଙ୍ଗନା ମାନେ। ରାଧେ ରାଧେ ବୋଲି ଡାକୁଥାନ୍ତି, ରାଧା ଦୌଡ଼ୁଥାନ୍ତି। ଗୋଟିଏ ପାର୍ଶ୍ୱରେ ଗୋପୀମାନଙ୍କର ରାଧା ଡାକ, ଆଉ ଗୋଟିଏ ପଟେ ବଂଶୀର ରାଧା ଡାକ। ତାରି ମଝିରେ ହଜିଗଲେ ରାଧାରାଣୀ। ସମସ୍ତ ଗୋପୀମାନେ ଟାଣି ଧରିଲେ ରାଧାଙ୍କୁ। ରାଧାଙ୍କର ଶରୀରକୁ ରୋକି ପାରିଲେନି। ରାଧାଙ୍କର କାନିଟିଏ ହାତରେ ପଡ଼ିଗଲା। ଗୋପୀମାନେ ନିଜର ହାତରେ ରାଧାଙ୍କର ପଣତ କାନିକି ଟାଣି ଧରିଲେ। ହେଲେ ବସ୍ତ୍ର ଗୋପୀମାନଙ୍କ ହାତରେ ରହିଗଲା। ମା ରାଧାରାଣୀ ବିବଶ ହେଲେ। ଦେହରେ ବସ୍ତ୍ର ନାହିଁ, ଜାଣିପାରିଲେନି ରାଧାରାଣୀ। ପ୍ରେମ ତାକୁ ହିଁ କହନ୍ତି ଭାଇ। ଦେହ ଜ୍ଞାନ ଯେତେବେଳେ ନଥାଏ, ଦେହାତୀତ ଏ ମଣିଷ ହେଇଯାଏ, ନିଜକୁ ବିସ୍ମରି ଯାଏ, କୃଷ୍ଣାର୍ପିତ ହେଇଯାଏ। କୃଷ୍ଣ ପାଇଁ ଯିଏ ପାଗଳିନୀ, କୃଷ୍ଣ ପାଇଁ ଯିଏ ନିଜର ସର୍ବସ୍ୱକୁ ତ୍ୟାଗ କରିବାକୁ ଚାହାନ୍ତି, ଏ ବସ୍ତ୍ର କ'ଣ ତାକୁ ଅଟକେଇ ପାରିବ? ପ୍ରେମମୟୀ ରାଧାରାଣୀ ଯେତେବେଳେ ଆସି ଖୋଜିଲେ, କୋଉଠି ଶବ୍ଦ ଆସୁଛି, କୋଉଠି ମୋ ପ୍ରିୟ କହ୍ନେଇ? ଚାରିଆଡ଼ିକି ନଜର ପକେଇଲେ, ଆଖିରେ ପଡ଼ୁନାହାନ୍ତି କୃଷ୍ଣ। ହଠାତ୍ ତାଙ୍କର ଦୃଷ୍ଟି ଗୋଚରରେ ଆସିଗଲା ତାଙ୍କର ପ୍ରିୟ ବଂଶୀ ଖଣ୍ଡକ। ଯମୁନା କୂଳର ସେଇ ଅପୂର୍ବ କଦମ୍ବ ମୂଳରେ ପଡ଼ିଛି। କୃଷ୍ଣ ନାହାନ୍ତି, କିନ୍ତୁ ବଂଶୀ ବାଜୁଛି। ପବନର ତାଳେ ତାଳେ ରାଧା ବୋଲି ଶବ୍ଦକୁ ଉଚ୍ଚାରିତ କରୁଛି। ନଇଁ ପଡ଼ିଲେ ରାଧାରାଣୀ, ଦୁଇ ହାତରେ ଜାବୁଡ଼ି ଧରିଲେ ବଂଶୀକୁ, ପ୍ରେମରେ ଆଣି ନିଜର ବକ୍ଷରେ ଲଗେଇଲେ। ଆଖିରୁ ଝରୁଛି ଅଶ୍ରୁ, ଆଖିରେ ଲୁହ, ଛାତିରେ କୋହ, ଅଧର ଥରୁଛି, ଲୋମ ଟାଙ୍କୁରି ଯାଉଛି। ଜାବୁଡ଼ି ଧରି କହିଲେ, ବଂଶୀ ଲୋ, ତୁ କେଡ଼େ ଭାଗ୍ୟବତୀ ଲୋ! ଏ ସଂସାରରେ ଅତି ପ୍ରିୟ ଶ୍ରେଷ୍ଠ ମୋ କୃଷ୍ଣ। କୃଷ୍ଣଙ୍କ ଅଧରରେ ବାଜୁଛୁ, ଗୋଟିଏ ପଟେ ରାଧା ବୋଲି କହୁଛୁ। ତୁ କେଡ଼େ ଭାଗ୍ୟବତୀ! ତତେ ଏ ସୌଭାଗ୍ୟ କେମିତି ମିଳିଲା, ମୋତେ ଥରେ କହନା। ବଂଶୀ କହୁଛି, ରାଧେ, ମୁଁ ଗୋଟିଏ ବାଉଁଶରେ ତିଆରି କାଠିଟା, ମୁଁ ଗୋଟିଏ ଜଡ଼, ତଥାପି ମୁଁ ଶ୍ରୀକୃଷ୍ଣଙ୍କ ଅଧରରେ ବାଜିକିରି ଚୈତନ୍ୟତା ପ୍ରାପ୍ତି ହେଇଛି। କାହିଁକି ଜାଣ? ମୋ ବଂଶୀ ଭିତରକୁ ଟିକେ ଦେଖୁନା। ଏପଟ ଦେଖିଲେ ସେପଟ ପର୍ଯ୍ୟନ୍ତ ପୁରା ଶୂନ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସଂଜ୍ୟୋତି ଭଗବାନାୟ। ମୋର ଏପଟ ସେପଟ ଶୂନ। ତା ଉପରେ ଦେଖନା, ଛଅଟା ରନ୍ଧ୍ର ଅଛି। ସମସ୍ତ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ରୂପକ ଷଢ଼ ବିକାର ଏଇ ରନ୍ଧ୍ର ଦେଇ ଚାଲିଯାଇଛି। ମୁଁ ଏବେ ଶୂନ, ମୋ ଭିତରେ କିଛି ନାହିଁ। ରୂପର ଅହଙ୍କାର ନାହିଁ, ଜ୍ଞାନର ଅହଙ୍କାର ନାହିଁ, ଧନର ଅହଙ୍କାର ନାହିଁ, ବିଦ୍ୟାର ଅହଙ୍କାର ନାହିଁ। ମୁଁ ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣಂ ବ୍ରଜ ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯିଏ ନିଜକୁ ଶୂନ କରିଦିଏ, ଯିଏ ନିଜ ଭିତରୁ ସବୁ କାଢ଼ି ପକାଏ, କାମ, କ୍ରୋଧ, ଲୋଭ, ମଦନ ମୋହ, ଲୋଭନ କ୍ଷୋଭନ ରାଗନ ଦ୍ରୋହ, ଜିନକେ ହୃଦୟ ଦମନ ହିଁ ମାୟା, ତିନିକେ ହୃଦୟ ବସହି ରଘୁରାୟା। ତମେ ତମ ଭିତରେ ଥିବା ସମସ୍ତ ଦୁର୍ଗୁଣକୁ କାଢ଼ିଦିଅ।
ତମେ କେବଳ କୁହ, ହେ କୃଷ୍ଣ, ତୁମେ ମୋର, ମୁଁ ତୁମର। ଯେପର୍ଯ୍ୟନ୍ତ ମନ ଭିତରେ ପ୍ରେମ ଜାଗରିତ ହେଇନି, ଯେତେବେଳେ ଏ ଜୀବ ନିଜକୁ ପୂର୍ଣ୍ଣ ସମର୍ପିତ କରିନି, ସେ ପରା ପୂର୍ଣ୍ଣ ବ୍ରହ୍ମ। ସେ ପୂର୍ଣ୍ଣ ପ୍ରେମ ଚାହାନ୍ତି। ତାଙ୍କୁ ପାଇବା ପାଇଁ ହେଲେ ପୂର୍ଣ୍ଣ ପ୍ରେମ ଦରକାର। ଆମେ କାହିଁକି ପାଉନେ? ଆମେ ଆମର ପ୍ରେମକୁ ବାଣ୍ଟି ଦେଇଛେ। କିଛି ପ୍ରେମ ସ୍ୱାମୀକି ଦେଇଛେ, କିଛି ପ୍ରେମ ସ୍ତ୍ରୀକି ଦେଇଛେ, କିଛି ପ୍ରେମ ପୁତ୍ରକନ୍ୟାକୁ ଦେଇଛେ, କିଛି ପ୍ରେମ ବନ୍ଧୁବାନ୍ଧବକୁ ଦେଇଛେ। ଯଦି ବଳୁଛି ତ କୃଷ୍ଣଙ୍କୁ ଦଉଛେ, ନ ବଳିଲେ କିଏ ବା ତାଙ୍କୁ ପଚାରେ? ସେଇମାନେ ହେଉଛନ୍ତି ମହାତ୍ମା, ସେଇମାନେ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ, ଯିଏ ସମସ୍ତଙ୍କୁ ପ୍ରେମ ଭଳି ଏକ ନିଆରା ପ୍ରେମ କୃଷ୍ଣଙ୍କୁ କରେ। ମୋର ସବୁ ଯାଉ, ମୋର ପ୍ରଭୁ ଥାଉ, ଏଇ ଭାବ ତ ବଂଶୀର ଭାବ। ଏଇ ଭାବରେ ଉଦ୍ଭୂତିତ ହେଲା ରାଧାରାଣୀ।
ରାଧା କୁହନ୍ତି, ମୋର ବାସ୍ତବ ଗୁରୁ ହେଉଛି ମୋର ବଂଶୀ। ମୋ ବଂଶୀ ମୋତେ ଚେତେଇ ଦେଲା, ହେ ରାଧା, କୃଷ୍ଣଙ୍କୁ ପାଇବା ପାଇଁ ତୋ ଭିତରେ ଛଅଟା ରନ୍ଧ୍ର କରି ପକା। କାମ, କ୍ରୋଧ, ଲୋଭ, ମୋହ ରୂପକ ବିକାରକୁ କାଢ଼ି ପକା। ନିର୍ବିକାର ହେଇଯା, ନିରହଙ୍କାରୀ ହେଇଯା। ଭଗବାନଙ୍କର ଚେତନାକୁ ଜାଗରିତ କର। ଶୟନେ ସପନେ ଅବା ଜାଗରଣେ ପ୍ରିୟତମ ପ୍ରଭୁଙ୍କୁ ଝୁରୁ। ଦେଖିବୁ ଭାଗବତର କେଡ଼େ ସୁନ୍ଦର ପଦ। ଜପସେ ମୋହର ଚରଣେ ସର୍ବସମ୍ପଦ ତୁଚ୍ଛ ମଣେ, ଦାରା ମନ୍ଦିର ସୁତଧନ କେବେ ହେ ନ ପଶେ ତାମନ। ଯେ ପ୍ରାଣ ଛାଡ଼େ ମୋର ହିତେ, ତାକୁ ମୁଁ ଛାଡ଼ିବି କେମନ୍ତେ? ହେ ଭାଇ, ନିଜକୁ ସମର୍ପି ଦିଅ ହେ। ଦୁଃଖ ଆସିବ, ସୁଖ ଆସିବ, ଦୁଃଖରେ ଭାଙ୍ଗି ପଡ଼ନି, ସୁଖରେ ଆନନ୍ଦିତ ହୁଅନି। ଏ ସୁଖ ଦୁଃଖ ଇଏ କ୍ଷଣସ୍ଥାୟୀ ନୁହେଁ। ଆଜି ଅଛି, କାଲିକି ନଥିବ, କାଲି ଥିବ, ଆଜିକି ନଥିବ। ଦି ହାତ ଟେକି ଦିଅ, କୁହ, ପ୍ରଭୁ, ଗୋଟିଏ ହାତରେ ସଂସାର ଧରିଛି, ଗୋଟିଏ ହାତରେ ତତେ ଧରିଛି। ଏବେ ସମୟ ମିଳିଛି ମହାପ୍ରଭୁ, ମୁଁ ନିରାଶ୍ରୟ, ତୁ ନିରାଶ୍ରୟ ରକ୍ଷକ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ମୁଁ ସରଳ, ମୋତେ ତୁ ଗ୍ରହଣ କର ମହାପ୍ରଭୁ। ମୋ ଭିତରେ ଆଉ ବିକାର ନାହିଁ, ମୋଠି ଆଉ ମଳି ନାହିଁ। ହେ ମହାପ୍ରଭୁ, ତମେ ପରା ଜଗତର କର୍ତ୍ତା, ତମେ ପରା ଅନ୍ତର୍ଯାମୀ, ତମେ ପରା ଅନ୍ତରକୁ ଦେଖ। ଭାଇ, ଗୋଟିଏ ଶରୀର ଆଉ ଗୋଟିଏ ମନ। ଭଗବାନ ଶରୀରକୁ ଦେଖନ୍ତିନି, ଭଗବାନ ମନକୁ ଦେଖନ୍ତି। ଶରୀର ମଳି ହେଲେ ମଣିଷ ଘୃଣା କରେ, ମନରେ ମଳି ହେଲେ ଭଗବାନ ଘୃଣା କରନ୍ତି। ସୁନ୍ଦର ବସ୍ତ୍ର ଦେଖିଲେ, ସୁନ୍ଦର ଶରୀର ଦେଖିଲେ ମଣିଷ ଯେମିତି ଆଦରି ନିଏ, ସୁନ୍ଦର ମନଟିଏ ଦେଖିଲେ ଭଗବାନ ସେମିତି ଆଦରି ନିଅନ୍ତି। ନିର୍ମଳ ମନ ଜନ ସୋ ମହି ପାବା, ମହି କପଟ ଛଲ ଛିଦ୍ର ନ ଭାବା। ମନକୁ ନିର୍ମଳ କରିଦିଅ। ଭଗବାନଙ୍କୁ କୁହ, ପ୍ରଭୁ, ଦି ହାତରେ, ଗୋଟିଏ ହାତରେ ସଂସାର ଧରିଛି ଆଜି, କିନ୍ତୁ ଦି ହାତ ଟେକି ତତେ ଦେଇଛି ମହାପ୍ରଭୁ, ତୁ ମତେ ରକ୍ଷା କର, ତୁ ମତେ ରକ୍ଷା କର। ତୋ ବିନା ଆଉ କିଏ ଅଛି? କିଛି ଦରକାର ନାହିଁ ମନ୍ତ୍ର, କିଛି ଦରକାର ନାହିଁ ତନ୍ତ୍ର, କିଛି ଦରକାର ନାହିଁ ପୂଜା ପର୍ବାଣୀ, କେବଳ ସମର୍ପଣ। ସମର୍ପଣରେ ଯେଉଁ ଆନନ୍ଦ, ସମର୍ପଣରେ ଯେଉଁ ଭାବ, ତାଠୁ ଆଉ ବଡ଼ କଥା କ'ଣ ଅଛି? ଅଭିରାମ ପରମହଂସ ପରା ସେଇ କଥା ଲେଖିଲେ, କହିଲେ, ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ। ହେ ଭାବ ବିନୋଦିଆ ଠାକୁର, ତୁମ ଜୀବର ଜୀବନ, ତୋ ବିନା ଆଉ କିଏ ଅଛି? ଏଇ ଭାବକୁ ନେଇକରି ଜୀବନ ଗଢ଼ିଲେ ଭଗବାନଙ୍କର ପ୍ରିୟ ହେବା, ଏଇ ହେଉଛି ଶ୍ରେଷ୍ଠ ପ୍ରେମ, ଏଇ ହେଉଛି ରାଧା ପ୍ରେମ, ଏଇ ହେଉଛି ଗୋପୀ ପ୍ରେମ। କୃଷ୍ଣ କଥା ଭାବି ଗୋପୀ ସକଳ ଗୁଣ ସୁମରି ହୁଅନ୍ତି ବିକଳ, ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବିନା ମୋ ଦରିଦ୍ର ଜୀବନ। ସଂସାର ଭିତରେ ଦରିଦ୍ର ହେଉଛି ସେଇ। ଦିନେ କୃଷ୍ଣକୁ ଉଦ୍ଧବ ପଚାରିଲେ, କହିଲେ, ପ୍ରଭୁ, ଏ ସଂସାର ଭିତରେ ଦରିଦ୍ର କିଏ? ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ତମେ କାହାକୁ ଦରିଦ୍ର ଭାବୁଛ? ଉଦ୍ଧବ କହିଲେ, ପ୍ରଭୁ, ଯାହାର ଘର ଦ୍ୱାର ନାହିଁ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ସେଇ ଦରିଦ୍ର। ଭଗବାନ ରସରାସ ରସିକ କୃଷ୍ଣ ହସି ପକେଇଲେ, କହିଲେ, ନାଇଁ ଉଦ୍ଧବ, ଦରିଦ୍ର ସିଏ ନୁହେଁ। ତାହେଲେ ପ୍ରଭୁ, ଦରିଦ୍ର କିଏ? କହିଲେ, ଦରିଦ୍ର ହେଉଛି ସେଇ ମୋଠାରେ ଯାହାର ଭାବ ନାହିଁ। ସଂସାରରେ ଦରିଦ୍ରଟି ସେଇ ଯାହାର ମୋ ପାଖରେ ଭାବ ନାହିଁ, ମୋ ପାଖରେ ଭକ୍ତି ନାହିଁ, ମୋ ପାଖରେ ପ୍ରୀତି ନାହିଁ, ମୋ ପାଖରେ ମମତା ନାହିଁ, ମୋ ପାଖରେ ଶ୍ରଦ୍ଧା ନାହିଁ, ମୋ ପାଖରେ ଆତ୍ମୀୟତା ନାହିଁ, ମୋ ପାଖରେ ଆନ୍ତରିକତା ନାହିଁ। ଯେ ମୋତେ ଭଜନ କରେନା, କୀର୍ତ୍ତନ କରେନା, ମନନ କରେନା, ସ୍ମରଣ କରେନା, ସର୍ବାଦୌ ଯିଏ ମୋତେ ଚିନ୍ତନ କରେନା, ମୋ ନାମକୁ ଜପ କରେନା, ସଂସାର ଭିତରେ ସେଇ ହେଉଛି ଦରିଦ୍ର। ଆଉ ଦରିଦ୍ର କିଏ? ଧନରେ ଦରିଦ୍ର ପ୍ରକୃତ ଦରିଦ୍ର ନୁହେଁ, ଭାବ ଆଉ ଭକ୍ତିର ଦରିଦ୍ର ହେଉଛି ବାସ୍ତବ ଦରିଦ୍ର। ଆଜି ଆମର ସବୁ ବଢ଼ିଛି, ଘର ଦ୍ୱାର ବଢ଼ିଛି, କୋଠା ବାଡ଼ି ବଢ଼ିଛି, ରୂପ ବଢ଼ିଛି, ଭେକ ବଢ଼ିଛି, ବସ୍ତ୍ର ବଢ଼ିଛି, ସମ୍ପତ୍ତି ବଢ଼ିଛି, ସଞ୍ଚୟ ବଢ଼ିଛି, ସବୁ ବଢ଼ିଯାଇଛି, କିନ୍ତୁ ଦେଖାଯାଉଛି ଆମର ଭକ୍ତି କମିଯାଇଛି। ଭାଇ, ଯାହା ବଢ଼ିଲେ ଶାନ୍ତି ମିଳେ ସଂସାର ଭିତରେ, ସିଏ ହେଉଛି ଭକ୍ତି। ଭକ୍ତିରେ ହିଁ ଶାନ୍ତି, ଭକ୍ତିରେ ହିଁ ମୁକ୍ତି, ଭକ୍ତି ବିନା ଅନଗତି ନାହିଁ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।